ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ମାନେଶ୍ୱର ସ୍କୁଲଠାରେ ଏକ ମେଗା ହୋମିଓପାଥିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 500 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାକୁ ପଶ୍ଚିମ ଓଡ଼ିଶା ହୋମିଓପାଥିକ ସଂଗଠନ ସହିତ ମାନେଶ୍ୱର ମାନଧାତା ବାବା କୃଷକ ସଂଗଠନ ଓ ମାନେଶ୍ୱର ବ୍ୟବସାୟିକ ସଂଘ ପକ୍ଷରୁ ମିଳିତ ଭାବରେ ଆୟୋଜନ କରାଯାଇଥିଲା।
ଆମର ଡକ୍ଟର ହୋମିଓପାଥି ଡକ୍ଟର ଆସୋସିଏସନ୍ ଆଉ ଆମର ମାନ୍ଧାତା ବାବା କୃଷକ ସଂଗଠନ ଆଉ ମାନ୍ଧାତା ବାବା ବ୍ୟବସାୟୀ ସଂଘ, ତିନିଟା ମିଶିକିରି ଆମେ ୱାନ୍ ଇୟର୍ ଲାଗି ଗୋଟେ ପ୍ରୋଜେକ୍ଟଟା ନେଇଛୁ। ଗୋଟେ ବର୍ଷ ପାଇଁ 3 ମାସ ଥରେ ଥରେ ଗୋଟେ ଗୋଟେ କ୍ୟାମ୍ପ ହେଉଛି। ତ ଏଥିରେ ପୁରାତନ ବେମାରୀ ଗୁଡ଼ାକ ସବୁ କ୍ରୋନିକ୍ କେସ୍ ଯେତେ, ଆମର ମେନ୍ ଉଦ୍ଦେଶ୍ୟ ଆଉ ସେମାନଙ୍କୁ ବର୍ଷେ ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ଦିଆଯାଉଛି। ଆଉ ପହିଲାଟା ହେଇଥିଲା ମାର୍ଚ୍ଚ 19, ଦୁଇଟା ହେଲା ଆମର ଜୁନ୍ 11, ଆଉ ସେପ୍ଟେମ୍ବର 3 ତାରିଖ ହେଇଥିଲା। ତାପରେ ଡିସେମ୍ବରରେ ଆଉ ଗୋଟେ ହେଲା। ଏଠି ଆସିକିରି ପ୍ରାୟ 80 ଉପରେ ଆଜି ପେସେଣ୍ଟ ହେଲେଣି ଆଉ ଏଇଟା ଚାଲିଛି ଆମର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24x7। Sambalpur Jujumura ଥାନା ଅନ୍ତର୍ଗତ କୋରାପୁଟ ଛକ ନିକଟରେ ପୁଲିସ ଆଜି ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏକ ବୋଲେରୋ ଗାଡ଼ିରୁ 152 କେଜି ଗଞ୍ଜେଇ ଓ ବୋଲେରୋ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗାଡ଼ିଟି ଫୁଲବାଣୀରୁ ଗଞ୍ଜେଇ ଆଣି ସୋନପୁର ଜିଲ୍ଲା ତରଭାଠାରେ ପ୍ୟାକିଂ କରିଥିଲା। ଆଉ ଏହି ଗଞ୍ଜେଇ ସମ୍ବଲପୁରକୁ ଅଣାଯାଉଥିବା ସମୟରେ ପୁଲିସ ହାତରେ ଧରାପଡ଼ିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ବାରିକ ଓ ସମ୍ବଲପୁର ନାକଟିଦେଉଳ ବ୍ଲକର ହରେକୃଷ୍ଣ ପ୍ରଧାନ।
ଥିବେ ଯେ ଆମ ଡିଷ୍ଟ୍ରିକ୍ଟ ଏସ୍ପି ଶ୍ରୀ ଅରୋରା ସାର୍ ଜଏନ୍ କଲା ଦିନଠୁ ପ୍ରତ୍ୟେକ ଦିନ ଆମର ଭେହିକିଲ୍ ଚେକିଂ ଚାଲିଛି ଏବଂ ତାଙ୍କର ନିର୍ଦ୍ଦେଶ ମୁତାବିକ ଗତକାଲି ଯୁଯୁମୁରା ଥାନା ତାଙ୍କର ଏମ୍ଭି ଚେକିଂ କରୁଥିଲେ ଦିନ 12ଟା 30ରେ, ଯେଉଁଟାକି ସେ ସମୟରେ ଦେଖିଲେ ଗୋଟେ ପୁରୁଣା ବୋଲେରୋ ଗାଡ଼ିରେ, ତାର ନମ୍ବର ହେଉଛି OR 03 D 8611 ଆସୁଥିଲା। ତାକୁ ଅଟକେଇଲେ ପୋଲିସ। ଅଟକେଇଲା ବେଳକୁ ସେମାନେ ନ ମାନିକିରି ସିଗ୍ନାଲ ଆଗକୁ ପଳେଇଗଲେ, ଯାହାକୁ କି ଧରାଗଲା କୋରାପୁଟ ଛକରେ ଟୁୱାର୍ଡ଼ସ୍ ରେଢ଼ାଖୋଲ। ସେଠୁ ଗାଡ଼ିକୁ ଯାଞ୍ଚ କଲା ପରେ in presence of police and other witnesses ଦେଖାଗଲା ଯେ ସେଥିରେ ପାଞ୍ଚଟା ବ୍ୟାଗ୍ରେ 152 କେଜି ଗଞ୍ଜେଇ ଥିଲା, ଯେଉଁଟାକି କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ହିସାବରେ ଆମେ ନେଇଛୁ। ସେଇ ହିସାବରେ ଆମେ ଦୁଇ ଜଣଙ୍କୁ, ସେଥିରୁ ଜଣେ ପଳେଇଗଲା ଗାଡ଼ିରୁ, ଆଉ ଦୁଇ ଜଣଙ୍କୁ ଯେଉଁ ଧରାଗଲା ସେ ହେଉଛନ୍ତି ପ୍ରସିଦ୍ଧ ବାରିକ, ତୁଳସୀନଗର ବଲାଙ୍ଗୀର, ଆଉ ଜଣେ ହେଉଛନ୍ତି ମୁନା ଏଲିଆସ୍ ହରେକୃଷ୍ଣ ପ୍ରଧାନ, ବାଗର ନାକଟିଦେଉଳ। ଏବଂ ସବୁଥିରୁ ଆଉ ଗୋଟେ କଥା ହେଉଛି କି ଯିଏ ମୁନା ଏଲିଆସ୍ ହରଦେବ ପ୍ରଧାନ, ଆଗରୁ ନାକଟିଦେଉଳର କେସ୍ ନମ୍ବର 56/2013ରେ ସେ ସେଇ NDPS କେସ୍ରେ କେସ୍ ହେଇଥିଲା। ସେଥିରେ ସେ ଆବସ୍କଣ୍ଡ କରିଯାଇଥିଲେ ଏବଂ ତାଙ୍କ ନାଁରେ ୱାରେଣ୍ଟ ଥିଲା ଏବଂ ସେ ଲୁଚି ଛପିକିରି ଏଇ କ୍ଲାଣ୍ଡେଷ୍ଟାଇନଲି ଏଇ ବିଜନେସ୍ ସବୁ କରୁଥିଲେ ଏବଂ ଗତକାଲି ତାଙ୍କୁ ଧରାହେଇଛି। ଯାହା ଏଇଟା ସବୁ ଫୁଲବାଣୀରୁ ଆସୁଥିଲା ବୋଲେରୋରେ ଏ ଗଞ୍ଜେଇଟା ମୋଷ୍ଟ ପ୍ରୋବାବଲି ସମ୍ବଲପୁର ଟାଉନ୍ ଏବଂ ଝାରସୁଗୁଡ଼ାକୁ ଯାଇଥାନ୍ତା ଫର୍ କମର୍ସିଆଲ ପର୍ପସ୍। ତେଣୁକରି ତାଙ୍କୁ ଧରାହେଇଛି ଏବଂ ଏଇ କେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, starting from this place Sambalpur to Phulbani ପର୍ଯ୍ୟନ୍ତ, starting from collection to transporting of contraband articles, ସମସ୍ତଙ୍କୁ ଆମେ ଇନଭେଷ୍ଟିଗେସନର ପରିସର ଭିତରକୁ ଆଣିବୁ ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବେ ଆକ୍ସନ୍ ନିଆହେବ। ଏବଂ ଆଉ କିଛି ଇନଫର୍ମେସନ୍ ଅଛି ଆମ ପାଖରେ, ଯେଉଁମାନେ କି ଟ୍ରାନ୍ସପୋର୍ଟିଂ କରୁଛନ୍ତି ଏବଂ ତାଙ୍କର ବିରୋଧରେ ମଧ୍ୟ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24x7। Sambalpur କଚେରୀ ଛକଠାରେ ଚାଷୀଙ୍କ ବିକ୍ଷୋଭ ଧାରଣା। ବରଗଡ଼ ଜିଲ୍ଲାର ଚାଷୀ ଖୟନୁ ବଗର୍ତ୍ତୀଙ୍କ ଆତ୍ମହତ୍ୟା ଘଟଣା ନେଇ ବିଧାନସଭାର ଗୃହ କମିଟିର ଚରମ ପ୍ରତାରଣାର ପ୍ରତିବାଦରେ ହୋଇଛି ଧାରଣା ଓ ଆହ୍ୱାନ। ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଉନ୍ନୟନ ସମିତି ଦ୍ୱାରା ହେଉଥିବା ଏହି ପ୍ରତିବାଦରେ ଚାଷୀଙ୍କୁ ଆତ୍ମହତ୍ୟା, ଋଣଭାର ଓ ଫସଲ ହାନି ଯୋଗୁଁ ହେଉଥିବାର ସରକାର ସ୍ୱୀକାର କରନ୍ତୁ ବୋଲି ଦାବି କରିଛି କୃଷକ ସଂଗଠନ। ଏହି ଘଟଣା ନେଇ ଚଳିତ ବିଧାନସଭା ଘେରାଉ କରାଯିବ ବୋଲି କୃଷକ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24x7।